ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଗଙ୍ଗା ସପ୍ତମୀ। ଆଜିର ଦିନରେ ମା ଗଙ୍ଗାଙ୍କର ଉତ୍ପତ୍ତି ହୋଇଥିଲା। ମା ଗଙ୍ଗାଙ୍କର ଉତ୍ପତ୍ତି ଦିବସ ଭାବରେ ଆଜିର ଦିନଟିକୁ ପାଳନ କରାଯାଇଥାଏ ଏବଂ ମା ଗଙ୍ଗାଙ୍କର ପୂଜା ଆରାଧନା କରାଯାଇଥାଏ ଆଜିର ଦିନରେ। କାଲି ଗୋଟିଏ କମେଣ୍ଟ ଆସିଥିଲା କି ପୂଜାର ଗୋଟିଏ ଦିନ ପୂର୍ବରୁ ମୁଁ କାହିଁକି ପୂଜା ବିଷୟରେ କହିଲି, କାହିଁକି ନା ଆଗରୁ ମୁଁ 3-4 ଦିନ ଥାଏ ପୂଜାକୁ, ସେତେବେଳେ ଭିଡ଼ିଓ ସେୟାର କରିଥାଏ। କିନ୍ତୁ ସେ ସମୟରେ ବହୁତ କମେଣ୍ଟ ଆସିଲା କି ଦିଦି ଆମେ ଭୁଲି ଯାଉଛୁ ପୂଜା ଦିନ, ତେଣୁ ଗୋଟେ ଦିନ ପୂର୍ବରୁ ଆପଣ ଭିଡ଼ିଓ ସେୟାର କରିବେ, ଆମର ମନେ ରହିବ। ସେଇଥିପାଇଁ ହିଁ ଗୋଟେ ଦିନ ପୂର୍ବରୁ ସେୟାର କରିଥିଲି। ଯଦି ଆପଣମାନେ ଚାହୁଁଛନ୍ତି କି ନାଇଁ 2-3 ଦିନ ଆଗରୁ ଭିଡ଼ିଓ ସେୟାର କରିବା ପାଇଁ, ତେଣୁ ସମସ୍ତ ପୂଜାର 2-3 ଦିନ ପୂର୍ବରୁ ମୁଁ ଭିଡ଼ିଓ ସେୟାର କରିବା ପାଇଁ ଚେଷ୍ଟା କରିବି। ଗଙ୍ଗା ସପ୍ତମୀର ପୂଜା କରିବା ପୂର୍ବରୁ ପ୍ରଥମେ ଶଙ୍ଖ ପୂଜା, ଦୀପ ପୂଜା ଏବଂ ଘଣ୍ଟି ପୂଜା କରାଯାଇଥାଏ। ପ୍ରଥମେ ଅଗ୍ନି ଦେବତାଙ୍କର ପୂଜା କରାଯାଇଥାଏ। ଅଗ୍ନି ପ୍ରଜ୍ୱଳିତ କରିକି, ଅଗ୍ନି କହିଲେ ଆମେ ଯେଉଁ ଦୀପଟି ପ୍ରଜ୍ୱଳିତ କଲେ ସେହି ଦୀପରେ ହିଁ ଚନ୍ଦନ, ସିନ୍ଦୁର, ହଳଦୀ ଏସବୁ ଲଗାଇ ଦେଇକି ପୁଷ୍ପ ଅକ୍ଷତ ପ୍ରଦାନ କରିକି ଦୀପ ପାଖରେ ହିଁ ଅଗ୍ନିଙ୍କର ମନ୍ତ୍ର ପାଠ କରିକି ପ୍ରଣାମ କରାଯାଇଥାଏ। ଓଁ ଅଗ୍ନିଦେବ୍ୟାୟ ନମଃ ଏତିକି ଆପଣ କହିପାରିବେ, ନାମ ମନ୍ତ୍ର ସ୍ମରଣ କରିପାରିବେ। ଦୀପ ପୂଜା ଏବଂ ଘଣ୍ଟି ପୂଜା, ଶଙ୍ଖ ପୂଜା କରିସାରିଲା ପରେ ତାପରେ କଳସ ସ୍ଥାପନା କରିବେ। କଳସ ସ୍ଥାପନାର ବିଧି ମୁଁ ଆଗରୁ ଆପଣଙ୍କ ସହିତ ସେୟାର କରିଛି, ତେଣୁ ବର୍ତ୍ତମାନ କେବଳ କଳସରେ ଦେବତାଙ୍କୁ ଆବାହନ କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ହାତରେ ଅକ୍ଷତ, ପୁଷ୍ପ ଏସବୁ ଧାରଣ କରିକି ପଞ୍ଚ ଦେବତାଙ୍କୁ ଆବାହନ କରିକି ସେହି କଳସରେ ପ୍ରଥମେ ପୂଜା କରିବେ। ତଳେ ଶୁକ୍ଳବର୍ଣ୍ଣର ଧାନ କିମ୍ବା ଅକ୍ଷତ ବା ଅରୁଆ ଚାଉଳ ରଖିକି ତା ଉପରେ ପିତ୍ତଳର କଳସ ବସେଇବେ। କଳସ ବସେଇକି ତା ଭିତରେ ଜଳ, ଅକ୍ଷତ, ପୁଷ୍ପ, ଅଗୁରୁ ଏସବୁ ଜିନିଷ ଜଳ ଭିତରେ ପଡ଼ିବ। ତାପରେ ଆମ୍ବ ଡାଳ, ଆମ୍ବ ଡାଳରେ ଆପଣ ହଳଦୀ, ଚନ୍ଦନ, ସିନ୍ଦୁର ଲଗେଇ ସଜେଇ ଦେବେ। ଉପରେ ଗୋଟିଏ ଗୁଆ, ଯାହାକି ଅରୁଆ ଚାଉଳ ଉପରେ ରଖାଯିବ। ଅରୁଆ ଚାଉଳ ରହିବ ଗୋଟିଏ ପିତ୍ତଳ ଗିନାରେ, ତା ଉପରେ ରହିବ ଗୁଆ। ଏଇଭଳି ଭାବରେ ଆପଣ କଳସ ବସେଇବେ। କଳସରେ 5-7 ପତ୍ର ବିଶିଷ୍ଟ ଗୋଟିଏ ଆମ୍ବ ଡାଳ ରଖିବେ। ତା ଉପରେ ଆପଣ ବେଲପତ୍ର ଅର୍ପଣ କରିପାରିବେ, ପୁଷ୍ପ ଅର୍ପଣ କରିବେ, ଦୁବ ଅର୍ପଣ କରିବେ ଏବଂ ବସ୍ତ୍ର ଖଣ୍ଡିଏ ଅର୍ପଣ କରିବେ। କଳସରେ ପଞ୍ଚ ଦେବତାଙ୍କୁ ଆବାହନ କରିକି ଆପଣ ପୂଜା କରିପାରିବେ। ନିଜର ଗ୍ରାମ ଦେବତୀ ଯିଏ ଅଛନ୍ତି ତାଙ୍କର ନାମ ମଧ୍ୟ ସ୍ମରଣ କରିକି ଆପଣ ପୁଷ୍ପାଞ୍ଜଳି ଦେବେ। ଦଶ ଦିଗପାଳଙ୍କୁ ମଧ୍ୟ ପ୍ରଣାମ କରିକି ଆପଣ ପୁଷ୍ପାଞ୍ଜଳି ଦେଇପାରିବେ। ନବଗ୍ରହଙ୍କୁ ମଧ୍ୟ ସ୍ମରଣ କରିକି ସେଠି ପୁଷ୍ପାଞ୍ଜଳି ଦେଇପାରିବେ ଏବଂ ବାସ୍ତୁ ଦେବତାଙ୍କୁ ମଧ୍ୟ ପ୍ରଣାମ କରିପାରିବେ। କଳସରେ ଆମେ ଯେତେ ଦେବତା ଚାହିଁବା ସମସ୍ତଙ୍କୁ ଆବାହନ କରିକି ସେହି କଳସରେ ହିଁ ସମସ୍ତଙ୍କ ନାମରେ ପୁଷ୍ପାଞ୍ଜଳି ଦେଇପାରିବା। ପୁଷ୍ପାଞ୍ଜଳି କହିଲେ ଆମର ଅକ୍ଷତ ଏବଂ ପୁଷ୍ପ। କଳସ ସ୍ଥାପନା କରିସାରିଲା ପରେ ଆମର ପୂଜାର ଅଧା କାମ ସରିଗଲା। ତାପରେ ଯେଉଁ ଦେବତାଙ୍କୁ ପୂଜା କରିବେ ତାଙ୍କ ପାଇଁ ଗୋଟିଏ ସ୍ଥାନ ମୁଁ ତିଆରି କରିଛି। ହଳଦୀ ଗୁଣ୍ଡ ସେଥିରେ ଟିକେ ପାଣି ପକାଇକି ସେ ଜାଗାରେ ମୁଁ ଲିପି ଦେଇଛି, ଯେମିତିକି ଆମେ ମଣ୍ଡଳ ତିଆରି କରିଥାଏ ସେମିତି ହଳଦୀରେ ମୁଁ ମଣ୍ଡଳ ତିଆରି କରିଛି। ତା ଉପରେ ମୁଁ ପୂଜାର ପିଢ଼ା ରଖିଛି। ପୂଜା ପିଢ଼ା କହିଲେ ପିଢ଼ା ତଳେ 4 ଲେଖା ହେଇଥିଲା, ଓଡ଼ିଆ 4, ଯାହାକୁ ଆମର ବଟୁ ଚିହ୍ନ ବୋଲି କୁହାଯାଇଥାଏ। ଆମେ ହାତରେ ଯେଉଁ କୁଶ ବଟୁ ଲଗାଇଥାଏ ପୂଜା କରିବା ସମୟରେ, ସେହି କୁଶ ବଟୁର ଚିହ୍ନ ସେ ପିଢ଼ା ତଳେ ରହିଥାଏ, ତାକୁ ହିଁ ପୂଜା ପିଢ଼ା କୁହାଯାଇଥାଏ। ତ ପୂଜା ପିଢ଼ା ରଖିଲା ପରେ ପୂଜା ପିଢ଼ା ଉପରେ ମଧ୍ୟ ମୁଁ ହଳଦୀ ଲଗାଇ ଦେଇଥିଲି। ହଳଦୀ ଦେବତାଙ୍କୁ ଅତ୍ୟନ୍ତ ପ୍ରିୟ। ପୂଜା ସ୍ଥାନକୁ ପବିତ୍ର କରିବା ପାଇଁ ଅରୁଆ ଚାଉଳର ଚୁନା, ହଳଦୀ, ପଞ୍ଚବର୍ଣ୍ଣର ମୁରୁଜ ପଡ଼ିଥାଏ। ପଞ୍ଚବର୍ଣ୍ଣର ମୁରୁଜ କହିଲେ ମାର୍କେଟରୁ ଆମେ ଯେଉଁ କିଣିକି ମୁରୁଜ ନେଇକି ଆସୁଛେ ସେସବୁ ନୁହେଁ, ପବିତ୍ର ଜିନିଷରେ ମୁରୁଜ ତିଆରି କରାଯାଏ। ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ସେୟାର କରିଛି, କ'ଣ କ'ଣ 5 ଗୋଟି ପବିତ୍ର ଜିନିଷରେ ପଞ୍ଚବର୍ଣ୍ଣର ମୁରୁଜ ତିଆରି କରାଯାଏ। ଯଦି ଆପଣଙ୍କୁ ଭିଡ଼ିଓ ଦରକାର ତାହେଲେ ମୋତେ ଲେଖିବେ କମେଣ୍ଟରେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ପିଢ଼ା ଉପରେ ମୁଁ 8 ପାଖୁଡ଼ା ବିଶିଷ୍ଟ ଗୋଟିଏ ପଦ୍ମ ଫୁଲ ମୁରୁଜରେ ଆଙ୍କି ଦେଇଥିଲି, ଯାହାକୁ ଅଷ୍ଟଦଳ ପଦ୍ମ କୁହାଯାଇଥାଏ। ଦୁଇ ସାଇଡ଼୍ରେ ଦୁଇଟି ଗାର ପକାଇ ଦେଇଥିଲି ଯେମିତି ମଣ୍ଡଳ ପରି। ତାରି ଉପରେ ମୁଁ ମା ଗଙ୍ଗାଙ୍କର ସ୍ଥାପନା କରିଥିଲି। ମା ଗଙ୍ଗାଙ୍କୁ ଗୋଟିଏ ପିତ୍ତଳ ଗଡ଼ୁରେ ମୁଁ ସ୍ଥାପନା କରିଛି। ମା ଗଙ୍ଗା ସ୍ୱୟଂ ହେଉଛନ୍ତି ଗଙ୍ଗା ଜଳ, ଜଳ ରୂପରେ ମା ପୂଜା ପାଇଥାନ୍ତି। ତେଣୁ ମାଙ୍କୁ ଗୋଟିଏ ପାତ୍ରରେ ଆମେ ରଖିକି ହିଁ ପୂଜା କରିବା। ଆପଣ ଗୋଟିଏ ତସଲା, ଗୋଟିଏ ଥାଳି, କିଛି ବି ଜାଗା ଆପଣ ନେଇପାରିବେ, କିନ୍ତୁ ମୁଁ ଗୋଟିଏ ଛୋଟ କଳସ ନେଇଛି, କାହିଁକି ନା ମା ଗଙ୍ଗାଙ୍କର ଆଜିର ଦିନରେ ଯେଉଁ ସ୍ଥାପନା କରିକି ମୁଁ ପୂଜା କରିଲି, ସେମିତି ମା ଏଇଠି ଆମ ଘରେ ରହିକି ପୂଜା ପାଇବେ। ମାଙ୍କର ବିସର୍ଜନ ମୁଁ ଆଉ କରିଲି ନାହିଁ। ମାଙ୍କର ବିସର୍ଜନ ମନ୍ତ୍ର ପଢ଼ିକି ପୂଜା ଶେଷରେ ଯେମିତି ବିସର୍ଜନ କରାଯାଏ, ମୁଁ ସେମିତି ବିସର୍ଜନ କରିବି ନାହିଁ, କାହିଁକିନା ମୁଁ ମାଙ୍କୁ ପ୍ରତିଦିନ ପୂଜା କରିବା ପାଇଁ ଚାହୁଁଛି। ସେଥିପାଇଁ ଗୋଟିଏ ଗଡ଼ୁରେ ହିଁ ମୁଁ ମାଙ୍କୁ ସ୍ଥାପନା କରିଛି।
ମାଆଙ୍କୁ ବାସ ଜଳରେ ସ୍ନାନ କରେଇକି ଧଳା ରଙ୍ଗର ବସ୍ତ୍ର ମୁଁ ଅର୍ପଣ କରିଛି, କାହିଁକିନା ମାଆଙ୍କୁ ଶ୍ୱେତ ବର୍ଣ୍ଣ ବହୁତ ପ୍ରିୟ। ମାଆଙ୍କୁ ଧଳା ବର୍ଣ୍ଣର ବସ୍ତ୍ର ସହିତ ଧଳା ବର୍ଣ୍ଣର କିଛି ଯେମିତିକି ବେକରେ ହାର, ମୁକୁଟ, ଏସବୁ ଅଳଙ୍କାର ମାଆଙ୍କୁ ଅର୍ପଣ କରିଛି। ମାଆଙ୍କ ମଥାରେ ଚନ୍ଦନ, ସିନ୍ଦୁର, ହଳଦୀ ଏସବୁ ଲଗେଇ ଦେଇଛି। ମାଆଙ୍କୁ ସ୍ୱାଗତ କରିଛି, ମାଆଙ୍କର ପାଦ ଧୋଇ ଦେଇଛି, ମାଆଙ୍କୁ ସ୍ନାନ କରିବା ପାଇଁ ଜଳ ଦେଇଛି। ଏସବୁ କିଛି ସ୍ୱାଗତ କରାଯାଏ। ମାଆଙ୍କ ସାମ୍ନାରେ ଛୋଟିଆ ପ୍ଲେଟ୍ ଆପଣ ଦେଖିପାରୁଥିବେ, ଗୋଟିଏ ଥାଳିଆ ରଖାଯାଇଛି। ସେଇ ଥାଳିଆରେ ପୁଷ୍ପ ଅର୍ପଣ କରି ଜଳ ଟିକେ ଟିକେ ଅର୍ପଣ କରିକି ସେମିତି ସ୍ୱାଗତ କରାଯାଇଥାଏ। ତାପରେ ମାଆଙ୍କର ସ୍ୱାଗତ କରିସାରିଲା ପରେ ମାଆଙ୍କୁ ପୁଷ୍ପ, ବେଲପତ୍ର ଏସବୁରେ ସୁନ୍ଦର ଭାବରେ ସଜେଇ ଦେଇଛି। ପୂଜା ସ୍ଥାନରେ ମାଆଙ୍କର ପଛପଟେ ଆପଣ ଦେଖିପାରୁଥିବେ ଗୋଟିଏ ବହୁତ ବଡ଼ ଗଡ଼ୁ ରଖାହେଇଛି। ସେଇ ଗଡ଼ୁ ଭିତରେ ହିଁ ମୁଁ ଲଗେଇଛି ମାଆଙ୍କର ପତାକା। ଯେଉଁ ସ୍ଥାନରେ ଦେବତାଙ୍କର ପୂଜା କରାଯାଇଥାଏ, ସେଇ ସ୍ଥାନରେ ଦେବତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ପତାକା ଲଗାଯାଇଥାଏ, ଯେମିତିକି ଦେବତାଙ୍କର ମନ୍ଦିର ସେ ସ୍ଥାନଟି। ସେଇଭଳି ଭାବରେ ସେଇ ପତାକାକୁ ମଧ୍ୟ ପୂଜା କରାଯାଇଥାଏ ଏବଂ ପ୍ରଣାମ କରାଯାଇଥାଏ। ନିଜ ଘରେ ଆପଣ ତ ଗଙ୍ଗାଜଳ ନିଶ୍ଚୟ ରଖିଥିବେ, କିନ୍ତୁ ବଜାରରୁ କିଣିକି ଆପଣ ଗଙ୍ଗାଜଳ ରଖନ୍ତୁ ନାହିଁ। ଆପଣ ନିଜେ ଯଦି ଗଙ୍ଗା ନଦୀ ପାଖକୁ ନ ଯାଇପାରୁଛନ୍ତି, ଆପଣଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି କେହି ବି, ବହୁତ ସାଙ୍ଗ ଆମର ରହୁଛନ୍ତି, ଭାଇର ସାଙ୍ଗ, ସାଙ୍ଗର ସାଙ୍ଗ, ଏମିତିରେ ଆପଣ ଟିକେ ଖୋଜନ୍ତୁ, ତାଙ୍କୁ ଟିକେ ଫୋନ୍ କରିକି କୁହନ୍ତୁ କି କିଏ ସେ କାଲକାଟାରେ ରହୁଛନ୍ତି, ଯିଏକି ଆମକୁ ବିଶ୍ୱସ୍ତ ଲୋକ ହେଇଥିବେ, ମିଛ କହିବେ ନାହିଁ ଯିଏ, ସିଏ ଆମକୁ ଟିକେ ମାଆଙ୍କର ଜଳ ଆଣିକି ଦେବେ। ତ ଏମିତି ଟିକେ କଷ୍ଟ କରନ୍ତୁ, ଚେଷ୍ଟା କରନ୍ତୁ। ତ ସେ ଯଦି ଆପଣଙ୍କୁ ସେ ଜଳ ମିଳିଗଲା, ତାହେଲେ ଆପଣଙ୍କର ମାନେ ଜୀବନ ଧନ୍ୟ ହେଇଗଲା। ସ୍ୱୟଂ ମା ଆପଣଙ୍କ ଘରେ ରହିବେ। ଆଉ ମାଆଙ୍କୁ କେବେ ବି ପ୍ଲାଷ୍ଟିକ୍ ବଟଲରେ ରଖିବେ ନାହିଁ। କୌଣସି ତମ୍ବା, ପିତ୍ତଳ ନଚେତ୍ କାଚର ବଟଲରେ ଆପଣ ମାଆଙ୍କୁ ରଖିପାରିବେ। ଏମିତି ଗଡ଼ୁରେ ଆପଣ ସ୍ଥାପନା କରିକି ମାଆଙ୍କର ମଧ୍ୟ ପୂଜା କରିପାରିବେ ପ୍ରତିଦିନ। ମାଆଙ୍କ ପୂଜାର ନିୟମ କହିଲେ, ମାଆଙ୍କୁ ଧଳା ରଙ୍ଗର ବସ୍ତ୍ର ପ୍ରିୟ, ତ ଧଳା ରଙ୍ଗର ବସ୍ତ୍ର, ଧଳା ରଙ୍ଗର ଫଳ ଭୋଗ, ସବୁ କିଛି ଭୋଗ ଲାଗିପାରିବ। ଅନ୍ନ ଭୋଗ ବି ଆପଣ ଲଗାଇ ପାରିବେ ଜଣେ ଗୃହିଣୀ ଭାବରେ। ତ ଫଳ ଆପଣ ଖେଚୁଡ଼ି, କ୍ଷୀରି ଏସବୁ ଜିନିଷ ମାଆଙ୍କୁ ଭୋଗ ଲଗାଇ ପାରିବେ। ତା ସହିତ ଗଙ୍ଗା ସପ୍ତମୀ ଏବଂ ଗଙ୍ଗା ଦଶହରା ଏଇ ଦୁଇଟି ଦିନ ଆପଣ ଭଲ ଭାବରେ ଟିକେ ମାଆଙ୍କର ପୂଜା କରିବେ। ମାଆଙ୍କର ସ୍ନାନ ତ ଆପଣ ସିଞ୍ଚନ କରିକି କୁଶରେ ହିଁ, ନଚେତ୍ ଦୁବ, ନଚେତ୍ ଆମ୍ବ ପତ୍ର, ଏଥିରେ ହିଁ ସିଞ୍ଚନ କରିକି ବାସ ଜଳ, ପଞ୍ଚାମୃତ ଏସବୁ ସିଞ୍ଚନ କରିକି ମାଆଙ୍କୁ ସ୍ନାନ କରିଦେବେ। ଏମିତି ଯଦି ଆପଣ ଗଡ଼ୁରେ ସ୍ଥାପନା କରିବେ, ମାଆଙ୍କର ବିସର୍ଜନ ଆପଣ କରିବେ ନାହିଁ, କାହିଁକିନା ମା ସବୁବେଳେ ଆମ ଘରେ ରହୁଛନ୍ତି। ବିସର୍ଜନ କହିଲେ ବିସର୍ଜନ ମନ୍ତ୍ର ପଢ଼ିକି ଯେମିତି ବିସର୍ଜନ କରାଯାଏ, ତାକୁ ହିଁ ବିସର୍ଜନ କୁହାଯାଇଥାଏ। ଯଦି ଆପଣ କୌଣସି ବଡ଼ ତସଲାରେ ଜଳ ନେଇକି ପୂଜା କରୁଛନ୍ତି, ସେ ଜଳକୁ ଆପଣ ଏତେ ଜଳ କେଉଁଠି ରଖିବେ ବୋଲି ଭାବୁଛନ୍ତି, ତାହେଲେ ଆପଣ ସେ ଜଳକୁ ଗଛ ମୂଳରେ ଢାଳି ଦେଇପାରିବେ ଏବଂ ଘରେ ସବୁବେଳେ ସିଞ୍ଚନ କରିଦେବେ, ନିଜ ଆଖିରେ ଲଗେଇବେ, ସେମିତି କରିପାରିବେ। କିନ୍ତୁ ମାଆଙ୍କର ବିସର୍ଜନ ହୁଏ ନାହିଁ, କାହିଁକିନା ମା ସବୁବେଳେ ଘରେ ରହିଛନ୍ତି। ଯେମିତି ମା ଲକ୍ଷ୍ମୀଙ୍କର କେବେ ବିସର୍ଜନ ହୁଏ ନାହିଁ, ସେମିତି ମା ଗଙ୍ଗାଙ୍କର ମଧ୍ୟ କେବେ ବିସର୍ଜନ ହୁଏ ନାହିଁ। ମା ସବୁବେଳେ ଆମ ପାଖରେ, ଆମ ଘରେ ରହିଛନ୍ତି। ମାଆଙ୍କର ସ୍ଥାପନା କରିସାରିଲା ପରେ ଦୀପରେ ଆପଣ ଆଳତି କରିବେ, ଘିଅ ଦୀପରେ ଆଳତି କରିବେ। ଯେଉଁ ବଡ଼ ଦୀପଟି ମୁଁ ଲଗେଇଛି, ସେ ଦୀପରେ ମୁଁ ଅଗ୍ନି ପୂଜା କରିଛି, ତେଣୁ ସେ ଦୀପ ତାଙ୍କ ସ୍ଥାନରୁ ଉଠିବେ ନାହିଁ। ଆଳତି ପାଇଁ ଆଉ ଗୋଟିଏ ଛୋଟ ଦୀପ ଲଗେଇଥିଲି। ତାପରେ ଧୂପରେ ଠାକୁରଙ୍କର ଆଳତି କରିବେ। ଦୀପ, ଧୂପ ଏବଂ ନୈବେଦ୍ୟ। ନୈବେଦ୍ୟ କହିଲେ ଆପଣ ଫଳମୂଳ କିଛି ବି ଭୋଗ ଲଗେଇ ପାରିବେ। ଧଳା ରଙ୍ଗର ଫଳ ଆପଣ ଭୋଗ ଲଗେଇ ପାରିବେ, ସବୁ ରଙ୍ଗର ଫଳ ଆପଣ ଭୋଗ ଲଗେଇ ପାରିବେ। ଯେମିତିକି ମୁଁ ଏଠି ତରଭୁଜ ଭୋଗ ଲଗେଇଛି, କାହିଁକିନା ବର୍ତ୍ତମାନ ଗରମ ହେଉଛି, ତ ଥଣ୍ଡା ଫଳ, ଋତୁ ଫଳ ଦେବତାଙ୍କୁ ଭୋଗ ଲାଗିଥାଏ। ଯେଉଁ ସମୟରେ ଯେଉଁ ପୂଜା କରାଯାଇଥାଏ, ସେହି ସମୟରେ ଯେଉଁ ଫଳ ମିଳୁଥାଏ, ସେହି ଫଳ ହିଁ ଭୋଗରେ ଅର୍ପଣ କରାଯାଇଥାଏ। ଯେମିତିକି ବର୍ତ୍ତମାନ ଥଣ୍ଡା ହେଉଛି, ତ ଯେଉଁ ଗରମ ହେଉଛି, ସେଥିପାଇଁ ତରଭୁଜ ଆମେ ଖାଉଛେ କି ଥଣ୍ଡା ଲାଗିବ, ଥଣ୍ଡା ଫଳ। ତେଣୁ ସେ ମୁଁ ମାଆଙ୍କୁ ତରଭୁଜ ହିଁ ଭୋଗ ଲଗେଇଛି। ବେଲପତ୍ରରେ ହିଁ ମାଆଙ୍କୁ ପ୍ରସାଦ ଅର୍ପଣ କରାଯିବ। ସମସ୍ତ ଦେବୀଙ୍କୁ ବେଲପତ୍ର ଅତ୍ୟନ୍ତ ପ୍ରିୟ, ତେଣୁ ମାଆଙ୍କ ପୂଜାରେ ଆପଣ ବେଲପତ୍ର ଅର୍ପଣ କରିପାରିବେ। ମାଆଙ୍କ ମସ୍ତକରେ ପୁଷ୍ପ, ବେଲପତ୍ର ଏବଂ ପ୍ରସାଦରେ ମଧ୍ୟ ବେଲପତ୍ର ଦେବେ। ମାଆଙ୍କୁ ଭୋଗ ଅର୍ପଣ କରିସାରିଲା ପରେ ଗୋଟିଏ ଛୋଟ ଥାଳିଆରେ ମୁଁ ସେପଟେ ଚଣ୍ଡ ଅର୍ପଣ କରିଛି। ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ କଳସ ପାଖରେ ଅଲଗା ଭୋଗ ଏବଂ ମାଆଙ୍କ ପାଖରେ ଅଲଗା ଭୋଗ ଅର୍ପଣ କରିଛି। ଛୋଟ ଛୋଟ ଗ୍ଲାସ୍ ରଖାହେଇଛି, ସେଥିରେ ମାଆଙ୍କର ପିଇବା ଉଦ୍ଦେଶ୍ୟରେ ଜଳ ରଖିଛି। ସେ ଜଳରେ ମଧ୍ୟ ବେଲପତ୍ର ପଡ଼ିଛି।
ପୂଜା କରିବା ସମୟରେ ଯଦି ଆପଣ କୌଣସି ମନ୍ତ୍ରର ଉଚ୍ଚାରଣ ନ କରୁଛନ୍ତି, ତାହେଲେ ଶାସ୍ତ୍ର ଅନୁସାରେ ଭୁଲ ବୋଲି କୁହାଯାଇଥାଏ। କମ୍ ସେ କମ୍ ଆପଣ ନାମ ମନ୍ତ୍ରକୁ ସ୍ମରଣ କରିକି ପୂଜା କରିବେ। କୌଣସି ମନ୍ତ୍ର ଜାଣିନାହାନ୍ତି ଯଦି ଆପଣ ଓଁ ମା ଗଙ୍ଗେ ନମୋ ନମଃ ଏମିତି ମା ଗଙ୍ଗେ ମା ଗଙ୍ଗେ କହିକି ମାଙ୍କୁ ସମ୍ବୋଧନ କରିବେ, ମାଙ୍କୁ ଡାକିବେ ଏବଂ ସବୁ ଜିନିଷ ଆପଣ ଅର୍ପଣ କରିବେ, ଭୋଗ ଅର୍ପଣ କରିବେ, ଅଳଙ୍କାର, ବସ୍ତ୍ର ଇତ୍ୟାଦି ଅର୍ପଣ କରିବେ, ମାଙ୍କୁ ପ୍ରଣାମ ମଧ୍ୟ କରିପାରିବେ। ଓଁ ଭାଗୀରଥୈ ଚ ବିଦ୍ମହେ ବିଷ୍ଣୁପତ୍ନୈ ଚ ଧୀମହି ତନ୍ନୋ ଗଙ୍ଗା ପ୍ରଚୋଦୟାତ୍। ଇଏ ହେଉଛି ମାଙ୍କର ଗାୟତ୍ରୀ ମନ୍ତ୍ର। ଏ ମନ୍ତ୍ରଟିକୁ ମଧ୍ୟ ଆପଣ ଗାଇକି ମାଙ୍କୁ ପ୍ରଣାମ କରିପାରିବେ। 5, 7, 108 ଏମିତି ଆପଣ ଗାଇପାରିବେ ଏହି ମନ୍ତ୍ରକୁ। ମାଙ୍କର ସ୍ତୁତି: ଗଙ୍ଗାବାରୀ ମନୋହାରୀ ମୁରାରୀ ଚରଣଚ୍ୟୁତମ୍ ତ୍ରିପୁରାରୀ ଶିରଶ୍ଚାରୀ ପାପହାରୀ ପୁନାତୁ ମାମ୍। ମା ଗଙ୍ଗାଙ୍କର ଚାଳିଶା ମଧ୍ୟ ରହିଛି। ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ୟୁଟ୍ୟୁବରେ ସର୍ଚ୍ଚ କରିବେ, ଆପଣଙ୍କୁ ମା ଗଙ୍ଗାଙ୍କର ଚାଳିଶା ମିଳିଯିବ। ନଚେତ ଆପଣ କୌଣସି ପୁସ୍ତକ ଦୋକାନରେ ସେଠି ମଧ୍ୟ ଆପଣ ବୁଝିବେ, ମା ଗଙ୍ଗାଙ୍କର ପୂଜାକୁ ନେଇକି କିଛି ନା କିଛି ପୁସ୍ତକ ତ ଆପଣଙ୍କୁ ନିଶ୍ଚୟ ସେଠି ମିଳିଯିବ। ମା ଗଙ୍ଗାଙ୍କୁ ପୂଜା କଲେ ସକଳ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ମା ଗଙ୍ଗା ତ୍ରିଦେବଙ୍କୁ ସ୍ପର୍ଶ କରିକି ଆସିଛନ୍ତି, ସେଥିପାଇଁ ମା ଏତେ ପବିତ୍ର। ମା ଯେଉଁ ସ୍ଥାନରେ ରୁହନ୍ତି, କୌଣସି କୁଶକ୍ତି ସେ ସ୍ଥାନକୁ ପ୍ରବେଶ କରିପାରନ୍ତି ନାହିଁ। ଭଗବାନ ବିଷ୍ଣୁଙ୍କର ନଖ କୋଣରେ, ବ୍ରହ୍ମାଙ୍କର କମଣ୍ଡଳୁରେ ଏବଂ ଦେବଦେବ ମହାଦେବଙ୍କର ଜଟାରେ ମା ରହିଛନ୍ତି। ଗଙ୍ଗା ସପ୍ତମୀ ଓଷା ଯଦି ଆପଣ କରିବାକୁ ଚାହୁଁଥିବେ, ବ୍ରତ ରଖିବାକୁ ଚାହୁଁଥିବେ, ତାହେଲେ ଫଳମୂଳ ଆହାର କରିକି କରିପାରିବେ। ଯଦି ଆପଣ ଫଳମୂଳ ଆହାର କରି ରହିପାରୁନାହାନ୍ତି, ତାହେଲେ ଆପଣ ଅନ୍ନ ରୋଷେଇ କରି ମଧ୍ୟ ଖାଇପାରିବେ। ମା ଗଙ୍ଗାଙ୍କର ପୂଜା କରିବା ସମୟରେ ଆପଣ ହାଲକା ରଙ୍ଗ ପିନ୍ଧିବା ପାଇଁ ଚେଷ୍ଟା କରିବେ, ଗାଢ଼ ରଙ୍ଗ ପିନ୍ଧିବେ ନାହିଁ। ହାଲକା ରଙ୍ଗର ଆପଣ କିଛି ବି ପିନ୍ଧିପାରିବେ, କୌଣସି ବି ରଙ୍ଗ ଆପଣ ପିନ୍ଧିପାରିବେ କଳାକୁ ଛାଡ଼ିକି, କିନ୍ତୁ ହାଲକା ରଙ୍ଗର ପିନ୍ଧିବେ। ନୀଳ, ସବୁଜ ଏସବୁ ନ ପିନ୍ଧିଲେ ମଧ୍ୟ ଭଲ। ଆପଣ ଗୋଲାପୀ, ବାଇଗଣୀ, ଧଳା ଏସବୁ ଆପଣ ହଳଦିଆ ଏସବୁ ମଧ୍ୟ ପିନ୍ଧିପାରିବେ। ଆମ ଘରର ବିମାନ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଗୁରୁଣ୍ଡି ଗୋପାଳଙ୍କର ବାମ ପାର୍ଶ୍ୱରେ କିଛି ଜାଗା ଅଛି, ସେଇଠି ହିଁ ମା ଗଙ୍ଗା ବସିବେ ଏବଂ ପ୍ରତିଦିନ ପୂଜା ପାଇବେ। ଲାଷ୍ଟ ଇୟର୍ ଗଙ୍ଗା ସପ୍ତମୀ ଏବଂ ଗଙ୍ଗା ଦଶହରାର ପୂଜାବିଧି ମୁଁ ସେୟାର କରିଥିଲି। ସେ ଭିଡ଼ିଓ ଦୁଇଟିର ଲିଙ୍କ୍ ମଧ୍ୟ ମୁଁ କମ୍ୟୁନିଟିରେ ଦେଇଦେଇଛି। ଯଦି ଆପଣ ଗଙ୍ଗା ଦଶହରା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମ୍ୟୁନିଟିରୁ ସେ ଲିଙ୍କରେ କ୍ଲିକ୍ କରିକି ସେ ଭିଡ଼ିଓକୁ ଦେଖିପାରିବେ ଏବଂ ଗଙ୍ଗା ଦଶହରାର ଯାହା ମାହାତ୍ମ୍ୟ ରହିଛି ସେ ବିଷୟରେ ମଧ୍ୟ ଜାଣିପାରିବେ। ଈଶ୍ୱରଙ୍କୁ ମାନନ୍ତୁ। ଈଶ୍ୱର ଯେଉଁ ମାର୍ଗରେ ଯିବାକୁ କହିଛନ୍ତି ସେହି ମାର୍ଗରେ ଯାଆନ୍ତୁ। ସେ ମାର୍ଗରେ ଯିବା ପାଇଁ ହେଲେ ଆପଣଙ୍କୁ ପୁରାଣ ଶାସ୍ତ୍ରର ଅଧ୍ୟୟନ କରିବାକୁ ପଡ଼ିବ। କିଛି ବୁଝନ୍ତୁ ବା ନ ବୁଝନ୍ତୁ, ମନ୍ତ୍ର ଆସୁ ବା ନ ଆସୁ, ପୂଜା କରନ୍ତୁ। ଦେଖିବେ କୌଣସି ମୋଟିଭେସନାଲ୍ ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ ଆପଣଙ୍କୁ। କେବେ ବି ଆପଣ ଡିପ୍ରେସନ୍ର ଶିକାର ହେବେ ନାହିଁ। ସବୁବେଳେ ହସି ହସି ଜୀବନକୁ ଆପଣ ବିତେଇବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ହସେଇବେ। ଈଶ୍ୱରଙ୍କୁ ଥରେ ଭକ୍ତି କରିକି ଦେଖନ୍ତୁ, ଈଶ୍ୱରଙ୍କ ପ୍ରେମରେ ପଡ଼ିଯିବେ। ଈଶ୍ୱରଙ୍କୁ କେବେ ଆପଣ ଛାଡ଼ି ପାରିବେ ନାହିଁ। ମନ ଭିତରେ ଲୋଭ ରଖିକି କି ମୋର ଚାକିରି ହେଇଯିବ, ବହୁତ ଗୁଡ଼ିଏ ଧନ ସମ୍ପତ୍ତି ମିଳିବ, ଘରେ ସବୁ ଅସୁବିଧା ଠିକ୍ ହେଇଯିବ, ଏସବୁ କଥା ମନ ଭିତରେ ରଖିକି ଯଦି ପୂଜା କରିବେ, କେବେ ବି ଶାନ୍ତି ପାଇପାରିବେ ନାହିଁ କି କେବେ ଈଶ୍ୱରଙ୍କୁ ପାଇପାରିବେ ନାହିଁ। ଈଶ୍ୱରଙ୍କୁ ଯିଏ ପାଇଛି ସିଏ ଶାନ୍ତିରେ ରହିଛି। ଯିଏ ନିସ୍ୱାର୍ଥପର ଭାବରେ ଈଶ୍ୱରଙ୍କୁ ପୂଜା କରିଛି ସିଏ ହିଁ ଈଶ୍ୱରଙ୍କୁ ପାଇଛି। ତେଣୁ ମନ ଭିତରେ ସ୍ୱାର୍ଥ ରଖନ୍ତୁ ନାହିଁ, ବହୁତ ଶୀଘ୍ର ଆପଣ ଈଶ୍ୱରଙ୍କୁ ଦର୍ଶନ କରିପାରିବେ। କାହିଁକିନା ଈଶ୍ୱର ଦୂରରେ କେଉଁଠି ନାହାନ୍ତି, ଆମରି ମନ ମନ୍ଦିରରେ ଅଛନ୍ତି, ଆମରି ହୃଦୟ ଭିତରେ ହିଁ ସେ ଅଛନ୍ତି। ଈଶ୍ୱରଙ୍କ ବିଷୟରେ ଯାହା ବି ମୁଁ ଆପଣଙ୍କୁ କହୁଛି, ଏହା କେବଳ ସମାଜରେ କିଛି ପରିବର୍ତ୍ତନ ଆଣିବା ପାଇଁ ମୋର ଚେଷ୍ଟା। ଯଦି ଆପଣଙ୍କୁ ଏ ଚେଷ୍ଟା ଠିକ୍ ଲାଗୁଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଯଦି କାହାରି ପାଖକୁ ସେୟାର କରିପାରୁନାହାନ୍ତି, ଆପଣଙ୍କୁ ଖରାପ ଲାଗୁଛି, ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଆପଣ ରଖିପାରିବେ। ଯଦି କେହି ବି ବ୍ୟକ୍ତି ଚାହୁଁଥିବେ ଈଶ୍ୱରଙ୍କ ମାର୍ଗରେ ଯିବା ପାଇଁ, ସେମାନେ ନିଶ୍ଚୟ ଭିଡ଼ିଓ ଉପରେ କ୍ଲିକ୍ କରିକି ଦେଖିବେ। ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼ାଇବା ପାଇଁ ଏହା ମୋର ଛୋଟ ଏକ ପ୍ରୟାସ। ପ୍ରୟାସ ଠିକ୍ ଲାଗିଲେ ମୁଁ ଓଡିଆ ସହିତ ନିଶ୍ଚୟ ଯୋଡ଼ି ହେବେ। ଓଡିଆ ଘରର ଚାଲିଚଳଣି, ଓଡିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅନ୍ସ। ସେଠି ମୁଁ ବିଭିନ୍ନ ପ୍ରକାର ଟପିକକୁ ନେଇ ଭିଡ଼ିଓ ସେୟାର କରିଥାଏ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। କମେଣ୍ଟ ବକ୍ସରେ ଆପଣ ଯାହା ବି ପ୍ରଶ୍ନ ପଚାରନ୍ତି, ତାର ଉତ୍ତର ମୁଁ ମୋର ସେକେଣ୍ଡ ଚ୍ୟାନେଲରୁ ଦେଇଥାଏ। ଆପଣ ଇନଷ୍ଟାଗ୍ରାମରେ ମୋ ସହିତ କଥା ହେଇପାରିବେ, ଭଏସ୍ ମେସେଜ୍ ସେଣ୍ଡ କରିପାରିବେ। ମୋର ଇନଷ୍ଟାଗ୍ରାମ ID ମୁଁ ଓଡିଆ 84।
ଇନଷ୍ଟାଗ୍ରାମରେ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସେ ପ୍ରଶ୍ନର ଉତ୍ତର ମୁଁ ସାଙ୍ଗେ ସାଙ୍ଗେ ଦେଇପାରେ ନାହିଁ। ତା'ର କାରଣ ହେଉଛି, ମୁଁ ଯେଉଁ ଫୋନ୍ରୁ ଇନଷ୍ଟାଗ୍ରାମରେ ରିପ୍ଲାଏ କରେ, ସେ ଫୋନ୍ କେବେ ବି ନେଟ୍ ସହିତ କନେକ୍ଟ ହୋଇକି ନଥାଏ। ଯେତେବେଳେ ମୋର ସମୟ ହୁଏ, ସେତେବେଳେ ମୁଁ ୱାଇଫାଇ କନେକ୍ଟ କରିକି ସେଥିରୁ ରିପ୍ଲାଏ କରିଥାଏ। ମୁଁ ସବୁବେଳେ ଯେଉଁ ଫୋନ୍ ୟୁଜ୍ କରେ, ସେ ଫୋନ୍ରେ ମୋର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ହୁଏ ନାହିଁ। ଆଶା କରୁଛି ଆପଣ ବୁଝିପାରିଥିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।